ଏବଂ ନିମାପଡ଼ାରେ ବିଶେଷ କରିକି ଯେଉଁଠି ସମୀର ଦାସଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ବର୍ତ୍ତମାନ ସେଠି ବିଜେପିର ଗୋଟେ ଜିତିବା ପାଇଁ ଏକ ପ୍ରକାର ପଥ ପରିଷ୍କାର ହେଇଯାଇଛି ବୋଲି ଆମେ କହିଲେ ଭୁଲ ହେବ ନାହିଁ। ଗୋଟେ ବଡ଼ ଦାୟିତ୍ୱ କିଛି ମିଳିପାରେ, ବିଶେଷ କରିକି ପୁରୀ ଜିଲ୍ଲା ପାଇଁ। ରାଜନୈତିକ ଗୋଟେ ସ୍ଥିର ବାତାବରଣ ଥିଲା, ସେ ପୁରା ହଲଚଲ କରିଦେଇଛନ୍ତି। ସମୀର ଦାସ ବିଜେଡ଼ି ଛାଡ଼ିବା ବିଜେଡ଼ି ପାଇଁ ଗୋଟେ ବଡ଼ ଧକ୍କା ଆମେ କହିପାରିବା ଯେ ସମୀର ଦାସ, ଆମେ ଦେଖିଛେ ପୁରୀ ଜିଲ୍ଲା ରାଜନୀତିରେ ଯେଉଁ ଦୁଇ ତିନି ଜଣ ଟାଣୁଆ ନେତା ଥିଲେ, ସେ ଟାଣୁଆ ନେତାଙ୍କ ଭିତରୁ ସେ ଅନ୍ୟତମ। ଯେଉଁ ଅନ୍ୟ ଦୁଇ ବଡ଼ ଟାଣୁଆ ନେତା ଥିଲେ, ଗୋଟେ ଆପଣଙ୍କର ପ୍ରଦୀପ ମହାରଥୀ ଏବଂ ମହେଶ୍ୱର ମହାନ୍ତି, ସେମାନେ ବର୍ତ୍ତମାନ ଅବର୍ତ୍ତମାନରେ ସେମାନଙ୍କର ଦେହାନ୍ତ ହେଇଛି। ତାପରେ ପୁରୀ ଜିଲ୍ଲାରେ ଯିଏ ବିଜେଡ଼ିର ରାଜନୀତିକୁ ସମ୍ଭାଳୁଥିଲେ, ସେ ହେଲେ ସମୀର ଦାସ। ବର୍ତ୍ତମାନ ସେ ସମୀର ଦାସ ଯେତେବେଳେ ବିଜେଡ଼ି ଛାଡ଼ୁଛନ୍ତି, ବିଜେପିରେ ଜଏନ୍ କରୁଛନ୍ତି, ଏଇଟା ବିଜେଡ଼ି ପାଇଁ ଗୋଟେ ବଡ଼ କ୍ଷତି ଏବଂ ବିଜେପି ପାଇଁ ଗୋଟେ ବଡ଼ ଲାଭ। ତ ଆମେ ଦେଖିଛେ ତାଙ୍କର ପୁରୀ ଜିଲ୍ଲା, ସମଗ୍ର ପୁରୀ ଜିଲ୍ଲାରେ ଯେତିକି ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସବୁଠି ତାଙ୍କର ଲୋକ ରହିଛନ୍ତି, ଫଲୋଅର୍ସ ରହିଛନ୍ତି। ତେଣୁକରି କେବଳ ଏଇଟା ନିମାପଡ଼ାରେ ଯେ ବିଜେପିକୁ ଲାଭ ହେବ ସେ କଥା ନୁହେଁ, ସମଗ୍ର ପୁରୀ ଜିଲ୍ଲାରେ ଗୋଟେ ଲାଭ ହେବ। ଯେଉଁ ସମୟରେ ପୁରୀ ଜିଲ୍ଲାରେ ଆପଣ ଦେଖୁଛେ ଆପଣଙ୍କର ସମ୍ବିତ ପାତ୍ର ଲଢ଼ୁଛନ୍ତି, ସେଠି ଗୋଟେ ସମ୍ମାନର ଲଢ଼େଇ ଲଢ଼ୁଛନ୍ତି ଏବଂ ସେଠି ଉପାସନା ମହାପାତ୍ର ଲଢ଼ୁଛନ୍ତି ବ୍ରହ୍ମଗିରିରୁ, ଯେ ସେଠି ତାଙ୍କର ସମ୍ମାନର ପ୍ରଶ୍ନ ଟୁ ରିଟେନ୍ ଦି ସିଟ୍, ଏବଂ ଜୟନ୍ତ ମହାପାତ୍ର ଅଛନ୍ତି ଆପଣଙ୍କର ପୁରୀରେ ଅଛନ୍ତି। ତ ଏଇ ସିଟ୍ ଗୁଡ଼ାକୁ ରିଟେନ୍ କରିବାର ଯେଉଁ ରହିଛି ଗୋଟେ ଚ୍ୟାଲେଞ୍ଜ ରହିଛି, ତାକୁ ବଜାୟ ରଖିବାର ଯେଉଁ ଚ୍ୟାଲେଞ୍ଜ ରହିଛି, ସେଇଟା ବର୍ତ୍ତମାନ ବହୁତ ଆସାନ ହେଇଯିବ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ନିମାପଡ଼ାରେ ବିଶେଷ କରିକି ଯେଉଁଠି ସମୀର ଦାସଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ବର୍ତ୍ତମାନ ସେଠି ବିଜେପିର ଗୋଟେ ଜିତିବା ପାଇଁ ଏକ ପ୍ରକାର ପଥ ପରିଷ୍କାର ହେଇଯାଇଛି ବୋଲି ଆମେ କହିଲେ ଭୁଲ ହେବ ନାହିଁ। ତ ଯେଉଁଭଳି ଭାବରେ ସେ ଆଜି ଟାର୍ଗେଟ୍ କରିଛନ୍ତି ତାଙ୍କର ନିଜ ଦଳର ନେତୃତ୍ୱକୁ, ନିଜ ଦଳର ଯେଉଁ ବର୍ତ୍ତମାନ ସ୍ଥିତିକୁ, ସେଇଟା ଗୋଟେ ବଡ଼ ସଙ୍ଗୀନ ପରିସ୍ଥିତି ସାମ୍ନାକୁ ଆଣିଛି। ସେ ସିଧା କହିଛନ୍ତି ଯେ ଦଳରେ ଯେଉଁଠି ନେତା ତାଙ୍କୁ ବୁଝିପାରିଲେ ନାହିଁ, ଯେଉଁ ଦଳରେ ବର୍ତ୍ତମାନ କିଛି ଠିକ୍ ଚାଲି ନାହିଁ, ସେ ଦଳରେ ରହିବା ବହୁତ ମାନେ ଠିକ୍, ସେ ଦଳରେ ରହିବା ଠିକ୍ ନୁହେଁ କଥା କହିଛନ୍ତି। ଏବଂ ସେ କହିଛନ୍ତି ଯେ ତାଙ୍କର ଅନୁଗତ ମାନେ ଯେତେବେଳେ ଆଉ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଥିଲେ, ସିଏ ତେଣୁକରି ତାଙ୍କର ରହିବାର କିଛି ଆବଶ୍ୟକତା ନାହିଁ। ଯଦି ସାମଗ୍ରିକ ଭାବରେ ଦେଖିବା ଯେ ସମୀର ଦାସଙ୍କର ବିଜେଡ଼ି ଛାଡ଼ିବାର ପ୍ରଭାବ କ'ଣ ରହିବ, ତ ଗୋଟେ ବଡ଼ ମେସେଜ ଯାଉଛି ରାଜ୍ୟବାସୀମାନଙ୍କ ପାଇଁ। କାରଣ ଆହୁରି ଦୁଇ ଫେଜ୍ ଇଲେକ୍ସନ୍ ଅଛି, ଆସନ୍ତାକାଲି ଇଲେକ୍ସନ୍ ଅଛି ଏବଂ 25ରେ ଅଛି, ତାପରେ ଆପଣଙ୍କର 1ରେ ଅଛି। ଏ ତିନି ଫେଜ୍ ଇଲେକ୍ସନରେ ଲୋକମାନେ ଗୋଟେ ବାର୍ତ୍ତା ପାଉଥିବେ, yes, all is not well in BJD, ନହେଲେ ଏଡ଼େ ଏଡ଼େ ବଡ଼ ନେତା କାହିଁକି ଛାଡ଼ୁଛନ୍ତି, ଦଳ ଛାଡ଼ୁଛନ୍ତି? ଆଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣଙ୍କର ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି, ସମୀର ଦାସ ଭଲ ଭାବରେ ଜାଣିଛନ୍ତି, ଏଠି ପର୍ଯ୍ୟବେକ୍ଷକ ଦାୟିତ୍ୱ ହେଉ କିମ୍ବା ସଭାପତି ଆପଣଙ୍କର ଉପସଭାପତି କରାଯାଉ କି ମହାସଚିବ କରାଯାଉ, ବିଜୁ ଜନତା ଦଳରେ କିଛି ମାନେ ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ, ଦ୍ୱିତୀୟ ହେଉଛନ୍ତି ପାଣ୍ଡିଆନ। ତେଣୁକରି ନାମ ମୋର ନାମ କି ବାସ୍ତେ କାହିଁକି ସେ ସେଠି ପର୍ଯ୍ୟବେକ୍ଷକ ରହିବେ? ତେଣୁକରି ଗୋଟେ ଶୂନ୍ୟ ତାଙ୍କର କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ ଗୋଟେ କ୍ୟାଡର ବେସ୍ଡ ପାର୍ଟିରେ, ଯେଉଁଟାକୁ ଆମେ କହିପାରିବା ସଂଗଠିତ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି, ସେଠିକି ସେ ଜଏନ୍ କରିଛନ୍ତି। ତ ଭାରତୀୟ ଜନତା ପାର୍ଟିରେ ତାଙ୍କର ସେ ଦେଖୁଛନ୍ତି ଗୋଟେ ଦୀର୍ଘ ଦିନର ସେଇଟା କ୍ୟାରିୟର ଆଗକୁ ନେଇପାରିବେ ଏବଂ ଯାହା ସମ୍ଭାବନା ଆସୁଛି ଯେ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ କିଛି ମିଳିପାରେ, ବିଶେଷ କରିକି ପୁରୀ ଜିଲ୍ଲା ପାଇଁ। ତେଣୁକରି ଏଇଟା ଆମେ କହିପାରିବା ଯେ ସମୀର ଦାସ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର କିଭଳି ଅନ୍ଧକାର ଭିତରକୁ ଠେଲି ନ ହେଇଯାଉ, ଅନ୍ଧକାରାଚ୍ଛନ୍ନ ନ ହେଉ, ତାକୁ ଦୃଷ୍ଟିରେ ରଖିକରି ସେ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। ବର୍ତ୍ତମାନ ବିଜେଡ଼ି ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କ ପାଖରେ ଦୁଇଟି ବିକଳ୍ପ ରହୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କାରଣ ଏ ଦୁଇଟା ହେଉଛନ୍ତି ରାଜନୈତିକ ଦଳ, ଆଉ ତୃତୀୟ ଦଳ ଏଠି ନାହିଁ। ତେଣୁକରି ଯେଉଁମାନେ ଛାଡ଼ୁଛନ୍ତି, ବିଶେଷ କରିକି ଏ ଦୁଇଟି ରାଜନୈତିକ ଦଳ ଭିତରେ ତାଙ୍କ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି ବା ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ଯାହା ଦେଖାଯାଉଛି, ଏ ନିର୍ବାଚନରେ ବେଶୀ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯେ ଭାରତୀୟ ଜନତା Party has a chance to perform a better, ମାନେ ପରଫର୍ମ ବେଟର this time. ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ବୟାନବାଜି ଆମେ କହିପାରିବା। ସେ ତାଙ୍କର they are privy to their opinion, ଅର୍ଥାତ୍ ସେମାନେ ଯାହା କହିବେ ସେଇଟା ଠିକ୍, ରାଜନୀତିରେ ଠିକ୍। ତ ଆମେ ଆଉ ଯେତେବେଳେ ନିର୍ବାଚନ ସମୟରେ ହିଁ ବଡ଼ ବଡ଼ ନେତାମାନେ ଆସନ୍ତି, ଅନ୍ୟମାନେ ନେତାମାନଙ୍କର ଆସିବାର ସ୍କୋପ୍ ନାହିଁ। ଅନ୍ୟମାନଙ୍କର ଆପଣ ନିର୍ବାଚନ ସମୟରେ ହିଁ ପ୍ରଚାର କରିପାରିବେ, ଅନ୍ୟ ସମୟରେ ପ୍ରଚାର କରିବେ ନାହିଁ। ତେଣୁକରି ତାକୁ ମାନେ ଆପଣ କହିପାରିବେ ଯେ ସେ ଯେଉଁ ଘନ ଘନ ଗସ୍ତ କରୁଛନ୍ତି ନିଜ ପ୍ରଚାର କରିବା ପାଇଁ, ସେମାନଙ୍କର କିଭଳି ପ୍ରଭାବ ନ ପଡ଼ିବ, ତାକୁ କାଉଣ୍ଟର ଆକ୍ଟ କରିବା ପାଇଁ ବିଜୁ ଜନତା ଦଳ ନେତାମାନେ ଏ ମନ୍ତବ୍ୟ ରଖୁଛନ୍ତି। ବିଶେଷ କରି ଭି କେ ପାଣ୍ଡିଆନ ଏ ମତ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେଥିରେ ରାଜନୈତିକ, ଏଇଟା ଗୋଟେ ରାଜନୈତିକ ମତ ମନ୍ତବ୍ୟ, ଏଥିରେ କିଛି ଭି କେ ପାଣ୍ଡିଆନ ଯାହା କହିଛନ୍ତି, ସରି, ଏଥିରେ କିଛି ଅସୁବିଧା ନାହିଁ।
ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ କାଲି ପ୍ରଚାର ବି କରିବେ ପୁରୀରେ, କେତେ ପ୍ରଭାବ ପଡ଼ିବ? ପୂର୍ବରୁ ଦୁଇଥର ଆସିଯାଇଛନ୍ତି, ତିନିଥର ଗସ୍ତ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେ ଥର ନରେନ୍ଦ୍ର ମୋଦି ଆସୁଛନ୍ତି ସେତେ ଥର ଆମେ କହିପାରୁଛେ ଗୋଟେ ଓଡ଼ିଶାର ନୂଆ ଉତ୍ସାହ, ନୂଆ ଉନ୍ମାଦନା, ନୂଆ ଗୋଟେ ଆମେ କହିପାରିବା ସ୍ଫୂର୍ତ୍ତି ଦେଖାଯାଉଛି ଆପଣଙ୍କ ଯୁବକ ଯୁବତୀମାନଙ୍କ ଭିତରେ ବିଶେଷ କରିକିରି, ଏବଂ ବୟସ୍କ ଲୋକ ଯେଉଁମାନେ ସଚେତନ ଅଛନ୍ତି ସେମାନେ ବି ଧୀରେ ଧୀରେ ବୁଝୁଛନ୍ତି ଯେ ନରେନ୍ଦ୍ର ମୋଦି ହିଁ ମାନେ କିଛି ସଫଳତା ଆଣି ଦେଇଛନ୍ତି ଏବଂ ଆଣି ଦେଇପାରିବେ। ଲୋକ ଦେଖୁଛନ୍ତି ଏଠି 370 ଧାରା ଉଚ୍ଛେଦ କିଭଳି କରାଗଲା, ଲୋକ ଦେଖୁଛନ୍ତି ଏଠି ରାମ ମନ୍ଦିର ସମସ୍ୟାର 500 ବର୍ଷର କିଭଳି ସମାଧାନ କରାଗଲା, ଲୋକ ଦେଖୁଛନ୍ତି ମୁସଲିମ ମହିଳାମାନେ ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ଟ୍ରିପଲ୍ ତଲାକ ନାଁରେ ସେମାନେ କିଭଳି ବର୍ତ୍ତମାନ ନ୍ୟାୟ ପାଇପାରିଲେ, ଏବଂ ଲୋକ ଦେଖୁଛନ୍ତି ଏଠି କିଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଏ କଥା, ଏବଂ ଲୋକ ଦେଖୁଛନ୍ତି ଓଡ଼ିଶାର ଲୋକମାନେ କିଭଳି ବିପୁଳ ପରିମାଣର ଓଡ଼ିଶା ଅର୍ଥ ପାଇଛି। ତ ଏଇ କଥା ଗୁଡ଼ାକ ଭାରତୀୟ ଜନତା ପାର୍ଟି ଜନମାନସରେ ଉପସ୍ଥାପନ କରୁଛି ଏବଂ ଲୋକ ଯେତେ ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆମେ ଦେଖୁଛେ ତାଙ୍କର ପ୍ରତ୍ୟେକ ନିର୍ବାଚନ ସଭାରେ ବା ପ୍ରତ୍ୟେକ ରାଲିରେ ଅଧିକରୁ ଅଧିକ ଲୋକ ଯୋଗ ଦେଉଛନ୍ତି। ଗୋଟିଏ ମିଟିଂ ଠାରୁ ଆଉ ଗୋଟେ ମିଟିଂରେ ଆହୁରି ଅଧିକ ଲୋକ ଦେଖାଉଛନ୍ତି। ନରେନ୍ଦ୍ର ମୋଦି ଯେଉଁ କ୍ରାଉଡ଼ ପୁଲର ଥିଲେ ଅତୀତରେ, ବର୍ତ୍ତମାନ ସେ ବି ସେଇ କ୍ରାଉଡ଼ ପୁଲର ରହିଛନ୍ତି, କେବଳ ରହିଛନ୍ତି ନାହିଁ, ଆହୁରି ଅଧିକ ଗୋଟେ ତେଜଦୀପ୍ତ ହୋଇକରି ସେ ତାଙ୍କର ରାଲି କରୁଛନ୍ତି। ତେଣୁକରି ତାଙ୍କର ପ୍ରଭାବ ନିଶ୍ଚିତ ପଡ଼ିବ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଯାହା ଆଭାସ ଆସୁଛି ପଶ୍ଚିମଠାରୁ ପୂର୍ବ ଓଡ଼ିଶା, ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ଯେ 15 ଦିନ 17 ଦିନ ଭିତରେ ସେ ଓଡ଼ିଶାର ଯେଉଁ ଗୋଟା ରାଜନୈତିକ ଗୋଟେ ସ୍ଥିର ବାତାବରଣ ଥିଲା ସେ ପୁରା ହଲଚଲ କରିଦେଇଛନ୍ତି। ତାଙ୍କର ଘନ ଘନ ଗସ୍ତ ଏବଂ ତାଙ୍କର ଯେଉଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟର ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ଆମେ ଏକ ପ୍ରକାର କହିପାରିବା ଯେ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଟ୍ରେଲ୍, ଯାହାକୁ ନିର୍ବାଚନ ରଣଭୂମି କୁହନ୍ତି, ସେ ନିର୍ବାଚନ ରଣଭୂମିରେ ସେ ଏକ ପ୍ରକାର କାର୍ପେଟ୍ ବମିଂ କରୁଛନ୍ତି। ଅର୍ଥାତ୍ ମାନେ ଏତେ ସଂଖ୍ୟାରେ ସେ ନେତାଙ୍କୁ ଆଣିକି ଏଠି ଉତାରୁଛନ୍ତି ଯେ ସମସ୍ତେ ମାନେ ଅତି ଭୀଷଣ ଭାବରେ ତୀବ୍ର ଭାବରେ ଆକ୍ରମଣ କରୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ। ଯେଉଁ ଗୋଟାଏ ବର୍ତ୍ତମାନ କହିପାରିବା ଗୋଟେ ବ୍ୟାଟେଲ୍ ଯୁଦ୍ଧ କେମିତି ହୁଏ, ନିର୍ବାଚନ ଯୁଦ୍ଧ କିଭଳି ହୁଏ, ଦୀର୍ଘ 20-25 ବର୍ଷ ପରେ ଓଡ଼ିଶାର ଲୋକ ତାକୁ ଦେଖୁଛନ୍ତି। କିନ୍ତୁ ବହୁତ କମ୍ ସମୟ ରହିଛି ଭାରତୀୟ ଜନତା ପାର୍ଟି ଭିତରେ। ବିଜୁ ଜନତା ଦଳ ଭଳି ଗୋଟେ ମହାଦ୍ରୁମକୁ ସେମାନେ ଉପାଡ଼ି ପାରୁଛନ୍ତି କି ନାହିଁ ତାହା ସମୟ କହିବ, କିନ୍ତୁ ନିଶ୍ଚିତ କହିପାରିବା ସେ ଗଛକୁ ସେମାନେ ବର୍ତ୍ତମାନ ଦୋହଲେଇବାରେ ସକ୍ଷମ ହୋଇଛନ୍ତି।